ବାପା, ମିଠା ଖାଅ ନା।
ଆଜ୍ଞା, ମୋ ଜୀବନର ସବୁଠୁ ବଡ଼ ମିଠା ତ ଆପଣମାନେ ଦେବାକୁ ଯାଉଛନ୍ତି। ତା ସାମ୍ନାରେ ଏଇ 5 ଟଙ୍କା ମିଠାର କ'ଣ ଭ୍ୟାଲ୍ୟୁ ଅଛି?
ଆରେ ଟୋକା, 5 ଟଙ୍କାରେ ମାର୍କେଟରେ ମୂଷା ବିଷ ମିଳୁନାହିଁ, ତୁ ଏ ମିଠେଇ ଗୁଡ଼ା 10 ଟଙ୍କା ଲେଖା। ଆଚ୍ଛା ବାବା, ମତେ ଖାଲି ଗୋଟେ ପଦୁଟିଏ କହିବ କି, ଯୋଉ ଟୋକା ମାର୍କେଟରେ ମିଠେଇର ଭାଉ ଜାଣିନାହିଁ, ତା ହାତରେ ମୋ ଭଉଣୀକି ଦବ ତମେ, ତା ଭବିଷ୍ୟତ ଅନ୍ଧାର ନୁହଁ?
ବାପା, ଏଇ ଯୋଉ 5 ଟଙ୍କା 10 ଟଙ୍କାର ହିସାବ ଛୋଟ ଲୋକମାନେ ରଖନ୍ତି। ମୁଁ ହଉଛି ବଡ଼ା ଦିଲବାଲା। ଆଉ ସେମିତି ବି ସଂସାରକୁ ଆଗକୁ ବଢ଼ିବା ପାଇଁ ଯୋଉ ଜିନିଷଟା ଦରକାର ସେଟା ମୋ ପାଖରେ ଅଛି, ଡିସିପ୍ଲିନ, ସଂସ୍କାର।
ଏଇ ଦେଖୁଛ ଆମ ଜୋଇର କେତେ ବୁଦ୍ଧି।
ବୁଦ୍ଧି ନା ଛେନା କଦଳୀ।
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମ।
ଆରେ ମୁଁ
ଥକ ବୋଲି ଭୂତ, ଥକ ବୋଲି ଭୂତ।
ଆରେ ମୁଁ ମା
ବାପା, ଥକ ବୋଲି ଭୂତ, ଥକ ବୋଲି ଭୂତ, ଥକ ବୋଲି ଭୂତ।
ମା
ମାଲୋ ବାପା, ଥକ ବୋଲି ଭୂତ, ଥକ ବୋଲି ଭୂତ,
ମତେ ଗୋଟେ, ଆରେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଥକ ବୋଲି ଭୂତ, ଥକ ବୋଲି ଭୂତ, ଥକ ବୋଲି ଭୂତ।
ମା, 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 ମୁଁ ତମ ଭାବି ଜ୍ୱାଇଁ ବଣ୍ଟି, ବଣ୍ଟି।
ଜୁଆଇଁ ପୁଅ, ତମର ଏ ଅବସ୍ଥା କିଏ କଲା?
ପରେ କହିବି,
ଭିତରକୁ ଚାଲ, ଗାଧେଇ ପାଧେଇ ରାଧେର ଜାମା ପିନ୍ଧି ନବ।
ଓକେ।
ଏ, ତୁମେ ଆସିଗଲ?
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର। ଶୁଣ, ତମେ ଯେତିକି ଧୂଆଁ ମତେ ଦେଲଣି, ମୋ ଜୀବନଟାକୁ ଧୂଆଁ କରିସାରିଲଣି। ତମେ ଗୋଟେ କାମ କର, ମୋ ମୁହଁ ଟିକେ ନିଆଁ ଦେଇ ଦଉନ।
ଛି, ସେ ଫାଲତୁ କଥା ବନ୍ଦ କଲ।
ସରି, ଚାଲ। ଆକ୍ଚୁଆଲି ତମେ ଯେତିକି ତେଲ ଦୀପରେ ଦଉନ କି, ସେତିକି ତେଲ ଯଦି ମତେ ଘଷା ମୋଡ଼ା କରିଦିଅନ୍ତ, ମୋ ଅଣ୍ଟା ପିଠି ଦରଜ ଛାଡ଼ିଯାନ୍ତା, ଜାଣିଛ?
ମୋ ମା ବିଦା ବେଳେ ମୋ ବୋଉ କହିଥିଲା, ସ୍ୱାମୀ ଯେତେବେଳେ ଘରକୁ ଫେରିବେ ତାଙ୍କୁ ଧୂପ ଦେଇ ବନ୍ଦେଇବ,
ତାପରେ ଚନ୍ଦେଇବ, ତାପରେ କନ୍ଦେଇବ। ଆଉ କଣ ତମ ବୋଉ କହିଥିଲେ ସବୁ?
କହିଛି ନା, ନିଜର ସ୍ୱାମୀ ଆଉ ଘରର କବାଟ ମଝିରେ ମଝିରେ ତେଲ ନଦେଲେ ଖାଲି କେଁ କେଁ କରିବେ।
ଆହା, କି ଚମତ୍କାର ଚିନ୍ତାଧାରା ତମ ବୋଉର। ଏଥର ବାପ ଘରକୁ ଗଲେ ବୋଉର ଟିକେ ପାଧୁଳି ନେଇ ଆସିବ, ଦିଆସିଲେ କୂଅରେ ପକେଇଦେବା, ଗାଁ ଲୋକ ଗାଧେଇବେ।
ଭାଇ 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 ଭାଇ,
ତୁ ଯେମିତି ଖୁସି ହଉଛୁ, ମତେ ଲାଗୁଛି ମୁଁ କାର୍ଗିଲ ସେକ୍ଟରରେ ଥିଲି, ଜୀବନ ବଞ୍ଚେଇକି ପଳେଇ ଆସିଛି।
ଏମିତି କଣ କହୁଛୁ କହିଲୁ? ତୁ ମୋର ଗୋଟେ ବୋଲି ଭାଇ, ମାର୍କେଟରୁ ମାଚିସ୍ ଆଣିବାକୁ ଗଲେ ମତେ ଲାଗେ ଯେମିତି ତୋତେ 5 ବର୍ଷ ହେଲାଣି ଦେଖିନି। ତତେ କେତେ ମିସ୍ କରେ କହିଲୁ?
ଆଉ ମୋ କଥା ଟିକେ କହୁନ, ସପ୍ତାହରେ 3 ଦିନ ଯେତେବେଳେ ଟୁର୍ ଯାଆନ୍ତି ସେତେବେଳେ ମୋ ଅବସ୍ଥା କଣ ହୁଏ?
ଆରେ ତମେ ଦି ଜଣ ଟିକେ ଚୁପ୍ ହବ କି? ମୋ ମୁଣ୍ଡ, ମୋ ବିପି ବଢାଉନି ହେଲା।
ତମର ଗୋଟେ ବୋଲି ଗେହ୍ଲେଇ ଭଉଣୀ, ତମେ ତା ସହିତ ପତେ ମିଠା କଥା ହେଇପାରୁନ।
ନା ନା ନା, ମୁଁ କହିଛି କିଛି ନା, କହିଛି କିଛି ନା। ବର୍ତ୍ତମାନ ତମେ ଯେମିତି କହୁଛ ନା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମଡେଲକୁ ପଳେଇ ଆସିବି, ହିରୋ ହେଇଯିବି, ଗାଇବି କଟି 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 ରେ ଡବଲ କଟି ତୁମର କଟି।
ସେ ଫଟା ମେକ୍ ବନ୍ଦ କର, ଯାଅ ଭିତରେ, ତମକୁ ପିସିଆର ଅପେକ୍ଷା କରିଛି କେତେବେଳୁ।
କିଏ ପିସିଆର?
ମୋ ମୁଣ୍ଡରେ କ'ଣ ନାଲି ବତି ନାଗିଛି? ମୁଁ ପିସିଆର, ସେ ପିସିଆର ନୁହଁ, ପିସିଆର ପୂର୍ଣ୍ଣଚନ୍ଦ୍ର ରଥ।
ଓହୋ, ତମେ ଯୋଉ ରଥ ହୁଅ ହେ, ମୋ କବିତା ଟିକେ ଶୁଣ। ତମ ଘରକୁ ଟିକେ ଯାଆନ୍ତି କି, ତମ କୁକୁରକୁ ଭାରି ଡର।
ଆମ ଘରେ କୁକୁର ନାହିଁ।
ଓ, ତମେ ତ ଅଛ ନା। କବିତା ଟିକେ ଭଲ କରି ଶୁଣ।
ମୁଁ
ତମ ଘରକୁ ଟିକେ ଯାଆନ୍ତି କି, ତମ କୁକୁରକୁ ଭାରି ଡର।
ବାବୁ ବାବୁ ବାବୁ,
ତମ ବାପା ଜଗିଛନ୍ତି ଘର, ହେଲାଣି ମତେ ପ୍ରେମ ଜର। ବିଷ ପରି ଲାଗେ ମତେ ଏ ଘର, ଏ ଅଗଣା, ଏ ଦାଣ୍ଡ ଦୁଆର।
ବହୁତ ପ୍ୟାଥେଟିକ କବିତା ଆଜ୍ଞା, ମୋର ଶୁଣିବାକୁ ଧୈର୍ଯ୍ୟ ନାହିଁ।
ବାପା, ମିଠା ଖାଅ ନା।
ଆଜ୍ଞା, ମୋ ଜୀବନର ସବୁଠୁ ବଡ଼ ମିଠା ତ ଆପଣମାନେ ଦେବାକୁ ଯାଉଛନ୍ତି। ତା ସାମ୍ନାରେ ଏଇ 5 ଟଙ୍କା ମିଠାର କ'ଣ ଭ୍ୟାଲ୍ୟୁ ଅଛି?
ଆରେ ଟୋକା, 5 ଟଙ୍କାରେ ମାର୍କେଟରେ ମୂଷା ବିଷ ମିଳୁନାହିଁ, ତୁ ଏ ମିଠେଇ ଗୁଡ଼ା 10 ଟଙ୍କା ଲେଖା।
ହଁ
ଆଚ୍ଛା ବାବା, ମତେ ଖାଲି ଗୋଟେ ପଦୁଟିଏ କହିବ କି, ଯୋଉ ଟୋକା ମାର୍କେଟରେ ମିଠେଇର ଭାଉ ଜାଣିନାହିଁ, ତା ହାତରେ ମୋ ଭଉଣୀକି ଦବ ତମେ, ତା ଭବିଷ୍ୟତ ଅନ୍ଧାର ନୁହଁ?
ବାପା, ଏଇ ଯୋଉ 5 ଟଙ୍କା 10 ଟଙ୍କାର ହିସାବ ଛୋଟ ଲୋକମାନେ ରଖନ୍ତି। ମୁଁ ହଉଛି ବଡ଼ା ଦିଲବାଲା। ଆଉ ସେମିତି ବି ସଂସାରକୁ ଆଗକୁ ବଢ଼ିବା ପାଇଁ ଯୋଉ ଜିନିଷଟା ଦରକାର ସେଟା ମୋ ପାଖରେ ଅଛି, ଡିସିପ୍ଲିନ, ସଂସ୍କାର।
ଏଇ ଦେଖୁଛ ଆମ ଜୋଇର କେତେ ବୁଦ୍ଧି।
ବୁଦ୍ଧି ନା ଛେନା କଦଳୀ।
ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମ।
ଆରେ ଆରେ ମୁଁ
ଥଗବଲି ଭୂତ, ଥଗବଲି ଭୂତ।
ଆରେ ଆରେ ମୁଁ ମା
ବାପା, ଥଗବଲି ଭୂତ, ଥଗବଲି ଭୂତ, ଥଗବଲି ଭୂତ।
ମା
ବାପା,
ମତେ ଗୋଟେ, ଆରେ ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ମା ମା ମା, ମୁଁ ତମ ଭାବି ଜ୍ୱାଇଁ ବଣ୍ଟି ବଣ୍ଟି।
ଜୁଆଇଁ ପୁଅ, ତମର ଏ ଅବସ୍ଥା କିଏ କଲା?
ପରେ କହିବି।
ଭିତରକୁ ଚାଲ, ଗାଧେଇ ପାଧେଇ ରାଧେର ଜାମା ପିନ୍ଧି ନବ।
ଓକେ।
ଏ, ତୁମେ ଆସିଗଲ?
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର। ଶୁଣୁନ, ତମେ ଯେତିକି ଧୂଆଁ ମତେ ଦେଲଣି, ମୋ ଜୀବନଟାକୁ ଧୂଆଁ କରିସାରିଲଣି। ତମେ ଗୋଟେ କାମ କର, ମୋ ମୁହଁ ଟିକେ ନିଆଁ ଦେଇ ଦଉନ।
ଛି, ସେ ଫାଲତୁ କଥା ବନ୍ଦ କଲ।
ସରି, ଚାଲ। ଆକ୍ଚୁଆଲି ତମେ ଯେତିକି ତେଲ ଦୀପରେ ଦଉନ କି, ସେତିକି ତେଲ ଯଦି ମତେ ଘଷା ମୋଡ଼ା କରିଦିଅନ୍ତ, ମୋ ଅଣ୍ଟା ପିଠି ଦରଜ ଛାଡ଼ିଯାନ୍ତା, ଜାଣିଛ?
ମୋ ବାହା ବିଦା ବେଳେ ମୋ ବୋଉ କହିଥିଲା, ସ୍ୱାମୀ ଯେତେବେଳେ ଘରକୁ ଫେରିବେ ତାଙ୍କୁ ଧୂପ ଦେଇ ବନ୍ଦେଇବ।
ହୁଁ ହୁଁ ତାପରେ ଚନ୍ଦେଇବ, ତାପରେ କନ୍ଦେଇବ। ଆଉ କ'ଣ ତମ ବୋଉ କହିଥିଲେ ସବୁ?
କହିଛି ନା, ନିଜର ସ୍ୱାମୀ ଆଉ ଘରର କବାଟ, ମଝିରେ ମଝିରେ ତେଲ ନଦେଲେ ଖାଲି କେଁ କେଁ କରିବେ।
ହୁଁ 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 ଆହା, କି ଚମତ୍କାର ଚିନ୍ତାଧାରା ତମ ବୋଉର। ଏଥର ବାପ ଘରକୁ ଗଲେ ବୋଉର ଟିକେ ପାଧୁଳି ନେଇ ଆସିବ, ଦିଆସିଲେ କୂଅରେ ପକେଇଦେବା, ଗାଁ ଲୋକ ଗାଧେଇବେ।
ଭାଇ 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 ଭାଇ,
ର, ତୁ ଯେମିତି ଖୁସି ହଉଛୁ, ମତେ ଲାଗୁଛି ମୁଁ କାର୍ଗିଲ ସେକ୍ଟରରେ ଥିଲି, ଜୀବନ ବଞ୍ଚେଇକି ପଳେଇ ଆସିଛି।
ଏମିତି କଣ କହୁଛୁ କହିଲୁ? ତୁ ମୋର ଗୋଟେ ବୋଲି ଭାଇ ମାର୍କେଟରୁ ମାଚିସ୍ ଆଣିବାକୁ ଗଲେ ମତେ ଲାଗେ ଯେମିତି ତୋତେ 5 ବର୍ଷ ହେଲାଣି ଦେଖିନି। ତତେ କେତେ ମିସ୍ କରେ କହିଲୁ?
ଆଉ ମୋ କଥା ଟିକେ କହୁନ, ସପ୍ତାହରେ 3 ଦିନ ଯେତେବେଳେ ଟୁର୍ ଯାଆନ୍ତି ସେତେବେଳେ ମୋ ଅବସ୍ଥା କଣ ହୁଏ?
ଆରେ ତମେ ଦି ଜଣ ଟିକେ ଚୁପ୍ ହବ କି? ମୋ ମୁଣ୍ଡ, ମୋ ବିପି ବଢାଉନି ହେଲା।
ତମର ଗୋଟେ ବୋଲି ଗେହ୍ଲେଇ ଭଉଣୀ, ତମେ ତା ସହିତ ପତେ ମିଠା କଥା ହେଇପାରୁନ।
ନା ନା ନା, ମୁଁ କହିଶିଖିଛି ନା, କହିଶିଖିଛି ନା। ବର୍ତ୍ତମାନ ତମେ ଯେମିତି କହୁଛ ନା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମଡେଲକୁ ପଳେଇ ଆସିବି, ହିରୋ ହେଇଯିବି, ଗାଇବି କଟି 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 ରେ ଡବଲ କଟି ତୁମର କଟି।
ସେ ଫଟା ମେକ୍ ବନ୍ଦ କର, ଯାଅ ଭିତରେ, ତମକୁ ପିସିଆର ଅପେକ୍ଷା କରିଛି କେତେବେଳୁ।
କିଏ ପିସିଆର?
ମୋ ମୁଣ୍ଡରେ କ'ଣ ନାଲି ବତି ନାଗିଛି? ମୁଁ ପିସିଆର, ସେ ପିସିଆର ନୁହଁ, ପିସିଆର ପୂର୍ଣ୍ଣଚନ୍ଦ୍ର ରଥ।
ଓହୋ, ତମେ ଯୋଉ ରଥ ହୁଏ, ମୋ କବିତା ଟିକେ ଶୁଣ। ତମ ଘରକୁ ଟିକେ ଯାଆନ୍ତି କି, ତମ କୁକୁରକୁ ଭାରି ଡର।
ଆମ ଘରେ କୁକୁର ନାହିଁ।
ଓ, ତମେ ତ ଅଛ ନା। କବିତା ଟିକେ ଭଲ କରି ଶୁଣ। ତମ ଘରକୁ ଟିକେ ଯାଆନ୍ତି କି, ତମ କୁକୁରକୁ ଭାରି ଡର।
ବାବୁ ବାବୁ ବାବୁ,
ତମ ବାପା ଜଗିଛନ୍ତି ଘର, ହେଲାଣି ମତେ ପ୍ରେମ ଜର। ବିଷ ପରି ଲାଗେ ମତେ ଏ ଘର, ଏ ଅଗଣା, ଏ ଦାଣ୍ଡ ଦୁଆର।
ବହୁତ ପ୍ୟାଥେଟିକ କବିତା ଆଜ୍ଞା, ମୋର ଶୁଣିବାକୁ ଧୈର୍ଯ୍ୟ ନାହିଁ।